ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାର କୈରନ ସେକ୍ଟରରେ ପାକିସ୍ତାନୀ ସୈନିକଙ୍କର ଗୁଳିମାଡ଼। ମଙ୍ଗଳବାର ରାତି ସାରା ଭାରତ ଏବଂ ପାକିସ୍ତାନ ସୈନିକଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପ୍ରତିରକ୍ଷା ସୂତ୍ର ପକ୍ଷରୁ ଏନେଇ ବୁଧବାର ସୂଚନା ଦିଆଯାଇଥିଲା। ଏହି ସଂଘର୍ଷ ସେତେବେଳେ ହୋଇଥିଲା, ଯେତେବେଳେ ରାଷ୍ଟ୍ରୀୟ ରାଇଫଲ୍ସର ସୈନିକ କୈରନ ଅଞ୍ଚଳରେ ସୀମା ସୁରକ୍ଷାକୁ ମଜବୁତ କରିବା ଓ ଲାଇନ୍ ଅଫ୍ କଣ୍ଟ୍ରୋଲ ସହିତ ବ୍ଲାଇଣ୍ଡ ସ୍ପଟକୁ ଶେଷ କରିବା ପାଇଁ ହାଇଟେକ୍ ସର୍ଭିଲାନ୍ସ କ୍ୟାମେରା ଲଗାଇଥିଲେ। ପାକିସ୍ତାନୀ ସୈନିକଙ୍କ ଗୁଳିମାଡ଼ରେ ଜୋରଦାର ପାଲଟା ଜବାବ ଦେଇଥିଲେ ଭାରତୀୟ ସୈନିକ। ପାକିସ୍ତାନୀ ସୈନିକ ଇନଷ୍ଟଲେସନକୁ ରୋକିବା ପାଇଁ ଦୁଇ ରାଉଣ୍ଡ ଫାୟାରିଂ କରିଥିଲେ, ଯାହାର ଜବାବରେ ଭାରତୀୟ ଯବାନ ମଧ୍ୟ ଗୁଳିମାଡ଼ କରିଥିଲେ। ତେବେ ଦୁଇପଟୁ କୌଣସି ମୃତାହତର ଖବର ମିଳିନାହିଁ। କିନ୍ତୁ ଭାରତୀୟ ସେନା ଘନ ଜଙ୍ଗଲରେ ଘେରାବନ୍ଦୀ ଓ ତଲାସୀ ଅଭିଯାନ ଆରମ୍ଭ କରିସାରିଛି, କାରଣ ସନ୍ଦେହ ରହିଛି ଫାୟାରିଂ କରି ସେମାନେ ସେନାର ଧ୍ୟାନ ଅନୁପ୍ରବେଶକାରୀଙ୍କ ଉପରୁ ଉଠାଇବାକୁ ଚେଷ୍ଟା କରିଥାଇପାରନ୍ତି। ଏହା ପୂର୍ବରୁ ଜମ୍ମୁ କାଶ୍ମୀରର କିଶତୱାଡ଼ା ଜିଲ୍ଲାର ଉପର ଅଞ୍ଚଳରେ ଆତଙ୍କବାଦୀଙ୍କ ଅଡ୍ଡା ଜାଣିବା ପାଇଁ ଅଭିଯାନ ଚଳାଯାଇଛି। ଏହାର ତୃତୀୟ ଦିନ ମଙ୍ଗଳବାର ସୁରକ୍ଷା ବଳ ବହୁ ଲୋକଙ୍କୁ ପଚରାଉଚରା ପାଇଁ କଷ୍ଟଡିରେ ନେଇଥିଲେ। ଚତରୁ କ୍ଷେତ୍ରର ମନ୍ଦ୍ରଲା ସିଂହପୁର ନିକଟରେ ସେନାର ଗାଁରେ ରବିବାର ଅଭିଯାନ ଆରମ୍ଭ କରାଯାଇଥିଲା। ଏହା ଭିତରେ ହୋଇଥିବା ସଂଘର୍ଷରେ ଜଣେ ପାରାଟ୍ରୁପର ଶହୀଦ ହୋଇଛନ୍ତି। ଲୁଚି ରହିଥିବା ଆତଙ୍କବାଦୀଙ୍କ ଦ୍ୱାରା ହଠାତ୍ କରାଯାଇଥିବା ଗ୍ରେନେଡ୍ ଆକ୍ରମଣରେ 7 ଜଣ ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।